Welcome to ସମସ୍ତଙ୍କୁ ଭାଇମାନେ। ଆଉ ମୁଁ ଆସିଛି ଆମର ଖଲିକୋଟ ବ୍ଲକର ଗଞ୍ଜାମ ଜିଲ୍ଲାର ନିର୍ମଳ ଝର। ତ ବହୁତ ଦିନ ହେଲା ଯାଉଥିଲି, ଆପଣମାନଙ୍କୁ ଦେଖାଇ ପାରୁନଥିଲି। ତ ଆଜି ଭାବୁଛି ଦେଖେଇ ବୋଧେ ଭିଡ଼ିଓଟା। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଗେଟ୍ ଅଛି, ଦେଖିଦିଅନ୍ତୁ।
I want nobody but you. I want nobody but you. I want nobody but you. I want nobody but you.
ପୁରା ଓ ଭାଇ, ପୁରା ଭିଉଟା ଏଭଳିଆ। ଆଉ ପୁରା ଟପକୁ ପଳେଇ ଆସିଛି, ଭିଉଟା ଏଭଳିଆ ଅଛି। ରୋଡ଼ ସାଇଡ଼୍ ବି ଦେଖାଯାଉଛି ତାର ଆଉଟ୍ ସାଇଡ଼୍। ତ ଏଇଭଳିଆ ପିଲାମାନେ ରିଲ୍ସ ଫିଲ୍ସ ବନଉଛନ୍ତି। ଦେଖ ତାର ଭାଇ, କେତେ ବର୍ଷ ପୁରୁଣା କହିବନି, ପୁରା ପଥରରେ ତାର ଯୋଡ଼େଇ ହେଇଛି, ପୁରା ପଥରରେ ସବୁ ପୁରା। ଭାଇ, ଏଇଭଳିଆ ଟପ୍ଟା ଥିଲା। ଆଉ କେତେ ବର୍ଷ ପୁରୁଣା ଏଇଟା କହିବନି, ରାଜା ଆମ ରାଜା ଶାସନ ଅମଳରୁ ଏଇଟା ଅଛି ନିର୍ମଳ ଝର। ତ ଏଇଠି ତାର ଆଉ ଗୋଟେ ବି କ'ଣ ଐତିହାସିକ ଜାଗା ଥିଲା, ଯେଉଁମାନେ ଯେଉଁ ସୁଡ଼ଙ୍ଗ କୁହନ୍ତି, ଆପଣମାନେ ଇତିହାସ ପାଠରେ ପଢ଼ିଥିବେ ସୁଡ଼ଙ୍ଗ। ଏଇଠି ତାର ସୁଡ଼ଙ୍ଗ ଗୋଟେ ଥିଲା, ମୁଁ ଶୁଣିଥିଲି, ଛୋଟବେଳେ ଆସିଥିଲି, ମୋର ମନେ ଅଛି। କିନ୍ତୁ ସେ ଜାଗାଟା ଏବେ ପୋତି ହେଇଥିବ କି କ'ଣ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଟପ୍ରେ ଥିଲା। ସେପଟେ ପାଣି କୋପଟେ ଆସି ଯାଇ ହେଉନି ଭାଇ, ବହୁତ ଭିଡ଼। ତ ଏଇଟା ଥିଲା, ଟପ୍ରେ ଅଛି। ଜାଗାଟା ବହୁତ ଭଲ ଅଛି ବି ଆଗରୁ। ଏଠି ପାଣି ଫାଣି ନେଉଛନ୍ତି କ'ଣ ପିଇବା ପାଇଁ? ପିଇବା ପାଇଁ ନେଉଛନ୍ତି ନା କ'ଣ? ଏଇ ଦେଖ, ଏଇ ଝରର ପାଣି ପିଇବା ପାଇଁ ନେଉଛନ୍ତି। ଭଲ ଅଛି ଐତିହାସିକ ଜାଗା, ଆଉ ପଥର ବି ବହୁତ ପୁରୁଣା। ତ ତାର ମାନେ ଆଘର ଏଇଭଳିଆ ଏବେ କିଏ କାରୁକାମ କରିପାରିବନି। ଆଘର ହିଁ ସବୁ ଯେଉଁ ବହୁତ ବହୁତ ଲୋକ ଲାଗୁଥିଲେ। ତାପରେ ରାଜା ଶାସନ ଅମଳରେ ଏମିତି ପଥରକୁ ଗୋଟେ ପଥର ହିଁ ଯୋଡ଼େଇ ସବୁ କରୁଥିଲେ। ତ ଏଇ ଏମିତି ବହୁତ ଜାଗା ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳିବନି। ଆଉ ଗଞ୍ଜାମରେ ତ ବହୁତ ଜାଗାରେ ଏମିତି ଐତିହାସିକ ଜାଗା ଅଛି। ତ ଏଇଭଳିଆ। ଆଉ ପାଣିଟା ତାର ପାହାଡ଼ୁ ଆସେ, ପାହାଡ଼ୁ ଆସିକି ଏଇଠି ପୁରା ଜମା ହୁଏ। ଜମା ହେଲା ପରେ ତାପରେ ତାର ଏଇଟା ଆଗେ ଛୋଟବେଳେ ଆମେ ଗାଧଉଥିଲୁ, ଏବେ ଗାଧୋଇବା ପାଇଁ ତାର ଆଲାଉ ନାହିଁ, ସବୁ ବାଡ଼ ପକେଇ ଦେଇଛନ୍ତି। ଆଉ ଗୋଟେ କଥା, ଆପଣ ଇତିହାସରେ ପଢ଼ିଥିବେ ସୁଡ଼ଙ୍ଗ, ଗୋଟେ କଥା ଶୁଣିଥିବେ। ଏଇଠି ସୁଡ଼ଙ୍ଗ ଦେଖ, ସୁଡ଼ଙ୍ଗ ଅଛି। ଆଉ ଏ ସୁଡ଼ଙ୍ଗରେ ତାର ଏପଟେ ଗୋଟେ ବନ୍ଦ ହେଇଯାଇଛି, କେଉଁଠି ମନେ ନାହିଁ ଗୋଟେ। ବୋଧେ ତାକୁ ପୋତିକି ଭାଇ ପୋତି ଦିଆଯାଇଛି ରେ। ଆଉ ତାକୁ ପୋତା ପୋତି ପୋତି ଦେଇକି ତାକୁ ଏଇଠି ଥିଲା ସୁଡ଼ଙ୍ଗଟା, ତାକୁ ପୋତିକି ରାସ୍ତା ବନେଇ ଦେଇଛନ୍ତି। ଛୋଟବେଳେ ଆସିଥିଲି, ମନେ ଥିଲା। ତ ଏଇଭଳିଆ। ଆଉ ଏଇ ଯେଉଁ ରାଜାମାନେ ଆମର ଖଲିକୋଟରେ ତାର ଆର୍ଟ କଲେଜ ଅଛି। ଏଠୁ ରାଜା ଲୁଚିକି ଯଦି କିଏ ଆସନ୍ତି ତାଙ୍କୁ ମାନେ ଆକ୍ରମଣ କରିବା ପାଇଁ, ତ ଲୁଚିକି ଯାଉଥିଲା ତାଙ୍କର ଯେଉଁଠି ରାଜାଙ୍କର ପୁରା ଉଆସ ଅଛି ସେଠି। ତ ଦେଖାଯାଉନାହିଁ। ଆଉ ଚାଲ, ଆଜିର ଭିଡ଼ିଓ ଏଇଭଳିଆ ଥିଲା, ଏଣ୍ଡ କରୁଛି। ତ ଏମାନେ ବୁଲୁନାହାନ୍ତି, ଦେଖ ମୋ ମାଉସୀ ଆଉ ମାଉସୀର ଝିଅ ବୁଲୁନାହାନ୍ତି, ରାସ୍ତାରେ ଅଛନ୍ତି। ପିଲାମାନଙ୍କ ରିଲ୍ସ ବନେଇବାରେ ପୁରା। ମୁଁ ସେ ଉପରକୁ ଯାଇଥିଲି, କେଉଁ ଉପରକୁ ଗଲେ ସେ ଉପରକୁ ଯାଇଥିଲି। ଆଉ ଗେଟ୍ଟା ଏଇଭଳିଆ ଅଛି। ଆଉ ଏମାନେ ତ ଭାଇ ଯିବେନି, ଆଗ ଲାଜ ଦେଖିଦିଅ। ମୁଁ କୁଆଡ଼େ କୁଆଡ଼େ ଭିଡ଼ିଓ କରି ଆସିଲିଣି, ବସିଛନ୍ତି ଗୋଟେ ଜାଗାରେ। ତ ଫ୍ରଣ୍ଟଟା ଏଇଭଳିଆ ଅଛି ଆଉ ରୋଡ଼ ସାଇଡ଼୍ଟା ଏଇଭଳିଆ। ଯଦି କିଏ ଆସିବେ ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ପିଲାମାନେ ସେଇଠି ପାଣି ନେଉଛନ୍ତି ପିଇବା ପାଇଁ। ତ ଜାଗା ହଁ, ପାଣି ଫାଣି ନେବୁ ବୋଟଲରେ।
ମୁଁ ଦାଦା ଯାଇଥିଲି ସେଠି, ମିଠା ପାଣି ପିଇକି ଆଇଲି।
ଆଉ ଏଇଭଳିଆ। ଆଉ ଚାଲ ଭାଇରେ, ଝରରୁ ଆସିଲା ବେଳକୁ ପୁରା ଗାଡ଼ି ପାଞ୍ଚର ହେଇଗଲା। ସେମାନେ ଅଧା ବାଟରେ ଓହ୍ଲେଇକିରି ଆସିଥିଲେ।
ଆଉ କି ଝାଳ ଦେଖିପାରୁଥିବେ କୋଉ ଭଳିଆ ଭାଇ। ଗାଡ଼ି ପାଞ୍ଚର ହେଇଗଲା, ଦେଖ ପାଞ୍ଚର ଚାଲିଛି। ସେପଟେ କଥା ହଉଛି, ଟାୟାର ତାର ପଞ୍ଚର ଚାଲିଛି, ରେଡ଼ି ହଉଛି। ପଞ୍ଚରଟା ହେଇଗଲା ଗାଡ଼ିରେ ଭାଇ, କୋଉ ଭଳିଆ ଆସିଛି ପେଲି ପେଲି, ଅଧା ଚଲେଇ ଚଲେଇ ଆସିଛି। ଆଉ ସେମାନଙ୍କୁ ତାପରେ ନେଇକି ଆଣିବାକୁ ପଡ଼ିବ। ଆଜି ଅମଙ୍ଗଳ ବୋଲି କାମ ଚାହିଁଥିଲି। ଦେଖ, ଟାୟାର ଖୋଲା ହଉଛି, ଟାୟାର ଖୋଲା ହଉଛି, ଗାଡ଼ି କାମ ଚାଲିଛି। ଆଉ ପାଞ୍ଚଟା ପକେଇ ଯିବା। ଆଉ ଆଜି କାହା ମୁହଁ ଚାହିଁଥିଲି କେଜାଣି, ଗାଡ଼ି ଅଧା ବାଟରୁ ଆଜି ପାଞ୍ଚର ହେଇଯାଇଛି। ତ ପାଞ୍ଚଟା ପକେଇଲା ପରେ ଯାଇକି ତାଙ୍କ ଅଧା ବାଟରେ ଓହ୍ଲେଇକି ଆସି ନେଇ ଯାଉଛି। ଏଭଳିଆ ଦେଖ ଗାଡ଼ି କୋଉଦିନ ଫାଟିଲା ଭାଇ। ସାଉଣ୍ଡ ଏତେ ଜୋରରେ ହେଲା, ମୁଁ କଣ ହେଲା ଗାଡ଼ି। ଛାଡ଼, ଆଜିର ଦିନ ଥିଲା ତ ନିର୍ମଳ ଝର ଭିଡ଼ିଓ ଦେଖିଲା ପରେ ଆପଣମାନେ କହିବାରେ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଯେତେ ଦିନ ରହିବି ପୁରା ଯୁଆଡ଼େ ଯୁଆଡ଼େ ଯିବି ପୁରା ଭିଡ଼ିଓ ଦେଖେଇଦେବି। ପୁରା ଗଂଜାମ ଗୋଟେ ଭାଇ ଟୁରିଷ୍ଟ ଜାଗା ମୁଁ କହିଥିଲି। ତ ଭିଡ଼ିଓକୁ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ ଭଲରେ ବି ଦେଖେଇ ପାରୁନି ସେ ଭିଡ଼ିଓ ଗୁଡ଼ା। ଆଉ ଝରର ବ୍ୟସ୍ତ ଥିଲୁ ଗାଁ ଆସିବା ପାଇଁ, ତ ବ୍ୟସ୍ତରେ ଆସୁ ଆସୁ ଗାଡ଼ି ଟାୟାରଟା ଦେଖିଛ ପାଞ୍ଚର ହେଇଯାଇଛି। ଓକେ, ଜୟ ଜଗନ୍ନାଥ।